କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଛଚିଣା ଗ୍ରାମର 35 ବର୍ଷୀୟ ବିବାହିତ ଯୁବକଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ କରିଛନ୍ତି ମୃତ ମହେନ୍ଦ୍ରଙ୍କ ବାପା ବାନମ୍ବର ଦାସ। ଗତକାଲି ରାତି 9ଟା ସମୟରେ ମହେନ୍ଦ୍ର ଘରୁ ଖାଇସାରି ବାହାରୁ ଆସୁଛି କହି ଘରୁ ଚାଲି ଯାଇଥିଲେ। ରାତିରେ ଆଉ ଘରକୁ ଫେରି ନଥିଲେ। ଘରକୁ ନ ଫେରିବାରୁ ବିଳମ୍ବିତ ରାତିରେ ସେ ଏକ ବାଉଁଶ ବୁଦାମୂଳେ ଗାମୁଛା ପିନ୍ଧି ପଡ଼ିଥିବାର ଦେଖିବାକୁ ମିଳିଥିଲା। ମହେନ୍ଦ୍ରଙ୍କର ଗାଁରେ ଜନୈକା ମହିଳାଙ୍କ ସହିତ ଗୁପ୍ତ ପ୍ରଣୟ ରହିଥିଲା। ଏହି ଚୋରା ପ୍ରଣୟ ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଆଜି ଡେରାବିଶ ଥାନା ପୋଲିସ ଓ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଶବକୁ ଜବତ କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା କହିଛନ୍ତି। Bureau report, THS Odisha News. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।